ଦୃଢ ସଂକଳ୍ପ, ନିରନ୍ତର ପ୍ରେଚେଷ୍ଟା ଅସାଧ୍ୟକୁ ସାଧନ କରିପାରେ। ଲକ୍ଷ୍ୟ ପଥରେ ଯେତେ ଯାହା ବାଧାବିଘ୍ନ ଆସିଲେ ବି ଆପେ ଆପେ ଦୂରେଇ ଯାଏ। ଏହାର ଏକ ପ୍ରମାଣ ହେଉଛନ୍ତି ଯାଜପୁର ଧର୍ମଶାଳା ବ୍ଲକ ରାଇଛନ୍ଦା କମାରସାହି ଗାଁର ହେମନ୍ତ ଓଝା। ବାପ ଦିନ ମଜୁରିଆ, କିନ୍ତୁ ନିଜର ନିଷ୍ଠା, କଠିନ ପରିଶ୍ରମ ଯୋଗୁଁ ହେମନ୍ତ ଏବେ ନାସା ବୈଜ୍ଞାନିକ। ହେମନ୍ତ ଓଝା ଘର ଧର୍ମଶାଳା ରାଇଛନ୍ଦା ଗାଁରେ। ବାପା ଅର୍ଜୁନ ଓଝା ଜଣେ ଦିନ ମଜୁରିଆ। ବହୁ ଦୁଃଖ କଷ୍ଟରେ ଚାରି ପୁଅ ଝିଅଙ୍କୁ ବଡ଼ କରିଛନ୍ତି। ପିଲାଦିନୁ ହେମନ୍ତ ଥିଲେ ମେଧାବୀ। 2009ରେ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିଥିଲେ। ସେହି ବର୍ଷ କିନ୍ତୁ କଲେଜରେ ନାଁ ଲେଖାଇ ପାରିନଥିଲେ। ବାଧକ ସାଜିଥିଲା ଅର୍ଥ। ଶିକ୍ଷା ପ୍ରତି ଆଗ୍ରହ ଥିବାରୁ ଟ୍ୟୁସନ କରି ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିଥିଲେ। 2012ରେ ଯୁକ୍ତ 2 ବିଜ୍ଞାନରେ ବି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ।
ଏବଂ ଖୁସି ହେଉଛି, ଆତ୍ମା ଫାଟି ଯାଉଛି। ଜମିବାଡ଼ି ସେମିତି କିଛି ନାହିଁ। ବାପ ନୀତି ମୂଲିଆ, ପଥର ଡ୍ରେସ୍ କରି ଛୁଆଙ୍କୁ ବଞ୍ଚେଇକିରି ରଖିଥିନି। ଆଉ ସେ ସାନ ପୁଅଟି ପଢ଼ିବ ବୋଲି ଚେଷ୍ଟା କଲା 2 ବର୍ଷ ଖଣ୍ଡେ, ଆଉ ଆଡ଼ମିସନ୍ କରିପାରିନୁ କଲେଜରେ। ସେଠୁ ବଡ଼ ପୁଅ କହିଲା, ନାଇଁ, ଛୁଆ ମନ ଦୁଃଖ ହେଉଛି, ତାକୁ ଯେଉଁଠି ହେଲେ ମୁଁ ଆଡ଼ମିସନ୍ କରିବି। ଆଡ଼ମିସନ୍ କନୁ।
ଏଇ ଟାଙ୍ଗିଆରେ ପଥର ଡ୍ରେସ୍ କରି ଛୁଆଙ୍କୁ ଭରଣ ପୋଷଣ କରେ। ବହୁତ କଷ୍ଟ ମୋତେ, ବହୁତ ଅନସର କଷ୍ଟ କରିକି ଛୁଆଙ୍କୁ ଶିକ୍ଷିତ କଲି। ଆଉ ମୋତେ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି।
ଏହାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ପଢ଼ିଥିଲେ। ଆଇଆଇଟି ଚେନ୍ନାଇରେ ଇଣ୍ଟିଗ୍ରେଟେଡ୍ ପିଏଚ୍ଡି ସହ ଗଣିତରେ ସ୍ନାତକୋତ୍ତର କରିଥିଲେ। ସେଠାରେ ଦେଇଥିବା 8ଟି ପରୀକ୍ଷାରୁ 5ଟିରେ ପ୍ରଥମ ଓ 2ଟିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହାପରେ ନାସା ତରଫରୁ ପ୍ରଶିକ୍ଷଣ ପାଇଁ ଯାଇଥିଲେ ଆମେରିକା। ସେଠାରେ ମେଡାଲ ସହ ଆର୍ଥିକ ପ୍ରୋତ୍ସାହନ ପାଇଛନ୍ତି। ଆଇଆଇଟି ପ୍ରବେଶିକାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବାରୁ ନାସାର କନିଷ୍ଠ ବୈଜ୍ଞାନିକ ଭାବେ ଗବେଷଣା କରିବାକୁ ମନୋନୀତ ହୋଇଛନ୍ତି।
ଗୋଟେ ପିଲା ଯଦି ଜନ୍ମ ହେଉଛି, ତାପରେ ହାତ ଧରିକି ଚଲେଇବା କାମ ହେଉଛି ମାଆଙ୍କର। ତ ସେଇଭଳିଆ ଜିନିଷ ମୁଁ କହିବି ଯେ ହଁ, ମୁଁ ନିଜ ଏଫର୍ଟରେ କିଛି କରିଛି, ସେଇଟା ଭୁଲ ହେବ। କାହିଁକିନା ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଲା ପର୍ଯ୍ୟନ୍ତ ବାପା ମା' ହିଁ ମୋତେ ସାହାଯ୍ୟ କରୁଛନ୍ତି।
ଆନନ୍ଦରେ ଆମର ଲୁହ ବି ଗଡ଼ିଗଲା। ସେ ପିଲା ମଧ୍ୟ ତାର ଅଧ୍ୟବସାୟ ବଳରେ, ତାର ନିଷ୍ଠାପର ଏବଂ ବହୁତ ପରିଶ୍ରମୀ ପିଲା। ତେଣୁ ଏଥିରୁ ଆମେ ମଧ୍ୟ ଜାଣିଥିଲୁ ଯେ ଭବିଷ୍ୟତରେ ପିଲାଟି ନିଶ୍ଚିନ୍ତ ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେଇପାରିବ।
କଠିନ ପରିସ୍ଥିତିରେ ଆଗକୁ ବଢ଼ିବାକୁ ବାପା, ମା, ବଡ଼ ଭାଇ ଓ ଶିକ୍ଷକଙ୍କ ସହଯୋଗ ତାଙ୍କୁ ପ୍ରେରଣା ଯୋଗାଇଥିଲା ବୋଲି ହେମନ୍ତ କହିଛନ୍ତି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି ଓ ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲା, ନ୍ୟୁଜ୍ 7।